ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା କର୍ଣ୍ଣଦାଣ୍ଡି ଗ୍ରାମର କେମିତି କାର୍ତ୍ତିକେଶ୍ୱର ପୂଜା ଆୟୋଜନ କରୁଛନ୍ତି। ଆସନ୍ତୁ ଆମେ ଟିକେ ଦେଖିଯିବା। କର୍ଣ୍ଣଦାଣ୍ଡି ଗ୍ରାମଟି ଯିଏକି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଅବସ୍ଥିତ ଅଟେ। ଏଠାରେ ଲୋକମାନେ ବହୁତ ସୁଖ ଶାନ୍ତିରେ ବାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକ ବାହାରେ ଯାଇକି କାମ କରିଥାନ୍ତି ଏବଂ କିଛି ଲୋକ ଏଇ ଜମିବାଡ଼ିରେ କାମ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏହି କାର୍ତ୍ତିକେଶ୍ୱର ପୂଜାଟି ଦୀର୍ଘ 9 ଦିନ ଧରି ଗ୍ରାମରେ ପାଳନ କରାଯାଇଥାଏ। ଏହି କାର୍ତ୍ତିକେଶ୍ୱର ପୂଜାରେ ସମସ୍ତେ ମିଳିମିଶି ପୂଜାକୁ ଉପଭୋଗ କରିଥାନ୍ତି। ଏହା 9 ଦିନ ଧରି ପାଳନ କରାଯାଇଥାଏ ଏବଂ ସର୍ବଶେଷରେ ବାବା ପାଣିକୁ ଯାଇଥାନ୍ତି। ଏହି କାର୍ତ୍ତିକେଶ୍ୱର ପୂଜା ଭିତରେ ସାଂସ୍କୃତିକ କାର୍ଯ୍ୟ ଆୟୋଜନ କରାଯାଇଥାଏ। କାର୍ତ୍ତିକେଶ୍ୱରଙ୍କ ଘରକୁ ଲାଗିକି ଆମର ଏଇ ପୋଖରୀ, ଯାହାକି ବହୁତ ବର୍ଷରୁ ରହିଆସିଛି। ଏହି ପୋଖରୀରେ କାର୍ତ୍ତିକେଶ୍ୱରଙ୍କୁ ଜଳ ବିସର୍ଜନ କରାଯାଇଥାଏ ଏବଂ ଗ୍ରାମର ସବୁ ଲୋକ ଏହି କାର୍ତ୍ତିକେଶ୍ୱର ପୋଖରୀରେ ଗାଧୋଇବା ପିଧେଇବା କରିବା ଆରମ୍ଭ କରି ସବୁ କାର୍ଯ୍ୟ କରିଥାନ୍ତି। ଏହା ହେଉଛି ବାବା ଶିବଙ୍କର ତାଡ଼କେଶ୍ୱର ମନ୍ଦିର, ଯାହାକି କାର୍ତ୍ତିକେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ। ଏହା ହେଉଛି ଆମର ବାବା କାର୍ତ୍ତିକେଶ୍ୱର। ଏଠାରେ ସମସ୍ତେ ଭୋଜିଭାତ ବେଳେ ସମସ୍ତେ ସହଯୋଗରେ 9 ଦିନ ଯାକ ସମାପନ କରିଥାନ୍ତି। କୌଣସି ଅସୁବିଧା ନାହିଁ, କୌଣସି ବାଧାବିଘ୍ନ ନାହିଁ, ସବୁ କାର୍ଯ୍ୟ ଭଲରେ ଭଲରେ ଏଠାରେ ହୋଇଯାଇଥାଏ। ଭାଇ ଭାଇ ହୋଇ ସମସ୍ତେ କାର୍ଯ୍ୟରେ ସହଯୋଗ କରିଥାନ୍ତି ଏବଂ ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ମଧ୍ୟ, ସମସ୍ତେ ନାଚ ଗୀତ କରିଥାନ୍ତି ଗ୍ରାମର।